Students, welcome to E School Online. ପିଲାମାନେ, ଆଜି ମୁଁ ଗୋଟିଏ ଆବେଦନ ପତ୍ର ବା ଦରଖାସ୍ତ ନେଇ ଆସିଛି ତୁମମାନଙ୍କ ପାଇଁ ମୋର ଚ୍ୟାନେଲ୍ ମାଧ୍ୟମରେ। ପାଣି ଅଭାବରୁ ତୁମ ଗାଁରେ ନାନା ଅସୁବିଧା ହେଉଛି, ଏହାର ପ୍ରତିକାର ପାଇଁ ଏସ୍ଡିଓଙ୍କ ନିକଟକୁ ଆବେଦନ ପତ୍ର ଲେଖ। ତାହେଲେ ଗାଁରେ ପାଣିର କୌଣସି ସୁବିଧା ନାହିଁ, ସେଇ ଅସୁବିଧାଟିକୁ ଆମେ ଜଣାଇବା ପାଇଁ ନିକଟରେ ଥିବା ଏସ୍ଡିଓଙ୍କ ପାଖକୁ ଦରଖାସ୍ତଟିଏ ଲେଖିବା। ମାନନୀୟ ଢେଙ୍କାନାଳ ଏସ୍ଡିଓ ଢେଙ୍କାନାଳ। ତୁମେମାନେ ତୁମମାନଙ୍କର ନିକଟରେ ଯେଉଁ ଏସ୍ଡିଓ, ସେଇ ଜାଗାର ନାମଟି ଏସ୍ଡିଓଙ୍କୁ ସମ୍ବୋଧନ କରି ଲେଖିବ। ମହୋଦୟ ସମୀପେଷୁ ମହାଶୟ କମା ରହିଲା, ସମ୍ମାନ ଓ ବିନୟର ସହିତ ନିବେଦନ କରୁଅଛି କି, ଏଠି କମା ରହୁଛି, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ରସୁଲଗଡ଼ ଥାନା ଅଧୀନରେ ଥିବା 10 ନମ୍ବର ୟୁନିୟନରେ ଆମ ଗ୍ରାମ ପାଣ୍ଡରା ଅବସ୍ଥିତ। ତାହେଲେ ତୁମେମାନେ ତୁମର ଜିଲ୍ଲା ଅନ୍ତର୍ଗତ ଯେଉଁ ବ୍ଲକରେ କି ଯେଉଁ ପଞ୍ଚାୟତ ଅଧୀନରେ ତୁମର ଗ୍ରାମଟି ଯାଉଥିବ, ଗ୍ରାମର ନାମଟି ଏଠି ଲେଖିପାରିବ। ଏହା ଏକ ବିରାଟ ଗ୍ରାମ ଏବଂ ଏହି ଗ୍ରାମର ଜନସଂଖ୍ୟା ପ୍ରାୟ 10,000। ଏଠି ତୁମେମାନେ ବି ତୁମ ଗ୍ରାମର ଜନସଂଖ୍ୟାଟି ଲେଖିପାରିବ। ଦୀର୍ଘ ଦିନ ଧରି ଏହି ଗ୍ରାମର ଜନସାଧାରଣ ଦାରୁଣ ଜଳାଭାବ ହେତୁ ବହୁ କଷ୍ଟ ଭୋଗ କରି ଆସୁଛନ୍ତି। ଏହି ଗ୍ରାମର ଭୂମିତଳ ପଥର ଆଚ୍ଛାଦିତ ଥିବାରୁ ଏଠାରେ ଗଭୀର କୂପ, ପୁଷ୍କରଣୀ କିମ୍ବା ନଳକୂପ ଖନନ କରିବା ଗ୍ରାମବାସୀମାନଙ୍କର ଆର୍ଥିକ ଅବସ୍ଥାରୁ ସମ୍ପୂର୍ଣ୍ଣ ବହିର୍ଭୂତ। ଯେଉଁ କେତୋଟି କ୍ଷୁଦ୍ର କୂପ ବା ପୁଷ୍କରିଣୀ ଅଛି, ତାହା ଶୀତ ଋତୁରେ ଆରମ୍ଭ କାଳରେ ଶୁଷ୍କ ହୋଇଯାଏ। ତେଣୁ ଏଠାରେ ଲୋକମାନେ ସାମାନ୍ୟ ପନିପରିବାର ଦରକାର ପାଣି ପାଇଁ ଏଠାରୁ 5 ମାଇଲ ଦୂରରେ ଥିବା ପାଣି ଟାଙ୍କି ଉପରେ ନିର୍ଭର କରିବାକୁ ବାଧ୍ୟ ହୁଅନ୍ତି। ଗ୍ରୀଷ୍ମ ଋତୁର ଆରମ୍ଭ ବେଳକୁ ପାନୀୟ ଜଳର ଏକାନ୍ତ ଅଭାବ ପଡ଼ିଥାଏ। ଲୋକମାନେ ଜଳ ବିନା ହାହାକାର କରନ୍ତି। ପାଖରେ ଥିବା ନାଳର ପାଣିକୁ ଲୋକମାନେ ପାନୀୟ ଜଳ ରୂପେ ଗ୍ରହଣ କରନ୍ତି। ମହାନଦୀରୁ ଆସୁଥିବା ସଂକୀର୍ଣ୍ଣ ଜଳଧାରାକୁ ବନ୍ଧାଇ ଏହି ଗ୍ରାମର କୃଷକମାନେ କୃଷି କାର୍ଯ୍ୟ କରନ୍ତି। ତାହା ମଧ୍ୟ ଗ୍ରୀଷ୍ମ ଋତୁର ମଧ୍ୟ ଭାଗରେ ଶୁଷ୍କ ହୋଇଯାଏ। ଏଣୁ ନେକ୍ସଟ ପାରାଗ୍ରାଫକୁ ଆସିବା। ଏଣୁ ମୁଁ ବିନୀତ ପ୍ରାର୍ଥନା କରେ କି ଆପଣ ଦୟାପରବଶ ହୋଇ ଏହି ଗ୍ରାମରେ ଗୋଟିଏ ବୃହତ୍ ପାଣି ଟାଙ୍କି ଓ ପାଣି ପାଇପ୍ ଆଦିର ବ୍ୟବସ୍ଥା କଲେ ଗ୍ରାମର ଅଧିବାସୀଗଣ ଚିରକୃତଜ୍ଞ ରହିବେ। ଇତି ଆପଣଙ୍କର ବିଶ୍ୱସ୍ତ। ଏଠି ଆପଣଙ୍କ ନାମଟି ଲେଖିଦେବେ। ମୁଁ ଏଠି ଦିବାକର ସାହୁ ଲେଖିଛି। ଆମର ବାମ ପଟରେ ଆପଣଙ୍କର ଗ୍ରାମର ନାମ, ତାରିଖଟିକୁ ଲେଖିବେ। ଯଦି ମୋର ଏଇ ଆପ୍ଲିକେସନଟି, ଏଇ ଆବେଦନ ପତ୍ରଟି ତୁମମାନଙ୍କୁ ହେଲ୍ପ କରିଥିବ ତୁମର ପାଣିର ଯେଉଁ ଅସୁବିଧାଟି ଏସ୍ଡିଓଙ୍କ ପାଖରେ ଜଣାଇବା ପାଇଁ, ଯେତେ ସମ୍ଭବ ମୋର ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।